ଦିଗପହଣ୍ଡି ବ୍ଲକର 25 କୋଟି ପ୍ରତି ପଞ୍ଚାୟତରେ ଆଜି ବିଜେଡିର ବରିଷ୍ଠ ମୁଖ୍ୟ ନେତା ତଥା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ, ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାଦଶ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଦିଗପହଣ୍ଡି ବ୍ଲକ ଓ ଏନ୍ଏସିର 5000ରୁ ଉର୍ଦ୍ଧ୍ୱ ସୂର୍ଯ୍ୟପ୍ରେମୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍ଥାନରେ ଦୀପଦାନ, ହୋମଯଜ୍ଞ, ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଓ ଶୋକସଭା ସାଙ୍ଗକୁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ସେହିପରି ଜକର ପଞ୍ଚାୟତ ରତ୍ନେଇ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ପାତ୍ରଙ୍କ ଦ୍ୱାଦଶ ଶ୍ରାଦ୍ଧର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରତି ଗ୍ରାମର ମହିଳା, ପୁରୁଷ ସହ ପିଲାଠୁ ବୃଦ୍ଧା ପର୍ଯ୍ୟନ୍ତ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ନୀରବ ପ୍ରାର୍ଥନା କରିବା ପରେ ଶ୍ରୀ ପାତ୍ରଙ୍କ ଜୀବନର ସ୍ମୃତି ଓ ରାଜନୀତିରେ ପାତ୍ର ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ବ୍ରହ୍ମପୁର ସହରରୁ କାଉନସିଲର ଭାବେ ନିର୍ବାଚିତ ହୋଇ ମୋହନା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ବହୁବାର ମନ୍ତ୍ରୀ ଓ ବାଚସ୍ପତି ଭଳି ମର୍ଯ୍ୟାଦା ସମ୍ପନ୍ନ ପଦ ଅଳଙ୍କୃତ କରି ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ଭଳି ବିଚକ୍ଷଣ ରାଜନେତା ଆଜିର ଦିନରେ ବିରଳ ବୋଲି କହିଥିଲେ। ଉନ୍ନତିମୂଳକ କାର୍ଯ୍ୟକ୍ରମଗୁଡ଼ିକ ପଞ୍ଚାୟତବାସୀଙ୍କୁ ପ୍ରୋଜେକ୍ଟ ସାହାଯ୍ୟରେ ଦେଖାଇଥିଲେ ଓ ନାମ ସଂକୀର୍ତ୍ତନ କରି ସ୍ୱର୍ଗତ ପାତ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ସଭାପତି ପଞ୍ଚାୟତ ବିଜେଡି ସଭାପତି ସୁକାନ୍ତ ପାଣିଗ୍ରାହୀ, ସମ୍ମାନିତ ଅତିଥି ସମିତି ସଭ୍ୟା ପ୍ରତିନିଧି ତ୍ରିପତି ପ୍ରଧାନ, ପୂର୍ବତନ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ପ୍ରଧାନ, ସମବାୟ ସମିତି ସଭାପତି ରାମେଶ୍ୱର ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ନରସିଂହ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୁଷୋତ୍ତମ ପ୍ରଧାନ, ଜୁର ପ୍ରଧାନ, ନରସିଂହ ପ୍ରଧାନ, ମନୋଜ କୁମାର ପ୍ରଧାନ, କିଶୋର ରଣା, ଲବ ସେଠୀ ପ୍ରମୁଖ ଉପସ୍ଥିତ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥିଲେ। Bureau report, IJB news.
Rameswar Panigrahi, ଜକର ସମବାୟ ସମିତିର ସଭାପତି। ସୂର୍ଯ୍ୟବାବୁଙ୍କର ବିୟୋଗରେ ଆଜି ଦଶାହ ପାଳନ କରାଯାଉଛି। ସେଥିରେ ଦ୍ୱାଦଶ ପାଳନ କରାଯାଉଛି। ସେଥିରେ ସମସ୍ତ ଛାମୁଆ ନେତା, ଯୁବ ଗୋଷ୍ଠୀ ସବୁ ସାମିଲ ହୋଇଛନ୍ତି। ତାଙ୍କର କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ, ଦୀପଦାନ ସବୁ ଗ୍ରହଣ କରାଯାଉଛି।
ସୁକାନ୍ତ ପାଣିଗ୍ରାହୀ, ଜକର ପଞ୍ଚାୟତ ବିଜେଡ଼ି ପ୍ରେସିଡେଣ୍ଟ। ଆମର ଏଠି ଶୋକସଭା ଆଉ ତାଙ୍କର ଇଏ ପାଇଁ ସଂକୀର୍ତ୍ତନ, ପ୍ରସାଦ ସେବନ ଆଉ ମାନ୍ୟମାନ୍ୟ ବ୍ୟକ୍ତିମାନେ ଆସି ତାଙ୍କର ଶୋକସଭା ବିଷୟରେ କିଛି କିଛି ମନ୍ତବ୍ୟ ବି ଦେଲେ। ତାପରେ ଆମେ ପ୍ରସାଦ ସେବନ ସରେ କରି ଯେଉଁମାନେ ସମସ୍ତଙ୍କୁ ବିଦାୟ ଦେବୁ।
ନାମକୀର୍ତ୍ତନ କେତେ ସମୟ ଧରି ଚାଲିବ?
ଆମର 10:30ରୁ ଆରମ୍ଭ ହେଲା, 4ଟା ଯାଏଁ ଆମ ନାମ ସଂକୀର୍ତ୍ତନ ଚାଲିବ।
ପ୍ରଶାନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜେଡି ଦିଗପହଣ୍ଡି, ସରପଞ୍ଚ ପ୍ରତିନିଧି, ଜକର ଗ୍ରାମ ପଞ୍ଚାୟତ। ଯେମିତି ସୂର୍ଯ୍ୟ ପାତ୍ର ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶା ରାଜନୈତିକ ଇତିହାସରେ, ତାଙ୍କର ଦ୍ୱାଦଶ ବି ସେମିତି ବିରଳ ଢଙ୍ଗରେ ପାଳନ କରାହେଉଛି। ଇଏ ବି ଗୋଟେ ଐତିହାସିକ ପଦକ୍ଷେପ ହେଉଛି। ଦିଗପହଣ୍ଡି ବ୍ଲକର 25 ପଞ୍ଚାୟତ, ଏନ୍ଏସି, କୁକୁଡ଼ାଖଣ୍ଡି ବ୍ଲକର 17 ପଞ୍ଚାୟତ, ବ୍ରହ୍ମପୁର ମ୍ୟୁନିସିପାଲିଟି ଏବଂ ଭୁବନେଶ୍ୱର ସବୁଠି ଏକା ସାଙ୍ଗରେ ଆଜି ତାଙ୍କର ଦ୍ୱାଦଶ ପାଳନ କରାହେଉଛି। ଇଏ ମଧ୍ୟ ଗୋଟେ ରେକର୍ଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁଠି ମିଶାଇ ଆପଣ ଯଦି ଭୁବନେଶ୍ୱର, ବ୍ରହ୍ମପୁର, ଆମର ଆଉ ଉଭୟ ଦିଗପହଣ୍ଡି ଆଉ କୁକୁଡ଼ାଖଣ୍ଡି ବ୍ଲକ ମିଶାଇବେ, ତାହେଲେ ପାଖାପାଖି 70ରୁ 80 ହଜାର ଲୋକ ଏକା ସାଙ୍ଗରେ ପ୍ରାର୍ଥନା କରିବାର, ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଜାଗାରେ।
ଆମର ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦ୍ୱାଦଶ କାର୍ଯ୍ୟରେ ଆମର ଏଠି ଜକର ପଞ୍ଚାୟତ ତରଫରୁ ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଓ ପ୍ରୋଜେକ୍ଟର ମାଧ୍ୟମରେ ତାଙ୍କର ଜୀବନୀ ସବୁ ପ୍ରଦର୍ଶନ କରାହେଉଛି।